ପ୍ରକଳ୍ପ ନେଇ ବଡ଼ ପ୍ଲାନ୍। ଭୁବନେଶ୍ୱରରେ ହେବ ଏଲିଭେଟେଡ୍ କରିଡର। ନାଗପୁର ମଡେଲରେ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ। ଜୟଦେବ ବିହାରରୁ ନନ୍ଦନକାନନ ହେବ ଏଲିଭେଟେଡ୍ କରିଡର। ନାଗପୁର ଢାଞ୍ଚାରେ ଭୁବନେଶ୍ୱରରେ ତିଆରି ହେବ ମେଟ୍ରୋ ପ୍ରକଳ୍ପ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ପାଇଁ ଡବଲ ଡେକର କରିଡର କରିବା ପାଇଁ ଯୋଜନା ରଖାଯାଇଛି। ପ୍ରଥମ ଫ୍ଲୋର ରାସ୍ତାରେ 4 ଲେନ୍ ରାସ୍ତା ରହିବ। ତା ଉପରେ ବା ଦ୍ୱିତୀୟ ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଟ୍ରାକ୍ ରହିବ। ତଳେ 6 ଲେନ୍ ରାସ୍ତା ଚାଲିବ। ଏଲିଭେଟେଡ୍ ରାସ୍ତାର 4 ଲେନ୍ ରାସ୍ତାକୁ ମିଶାଇ ମୋଟ 10 ଲେନ୍ ରାସ୍ତା ନିର୍ମାଣ କରାଯିବ। ଛକ ସ୍ଥାନରେ ଅଣ୍ଡର ବାଇପାସ୍ ରହିବ, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ଜୟଦେବ ବିହାର ଜାତୀୟ ରାଜପଥକୁ ଫ୍ଲାଏଓଭର ସହ ସଂଯୋଗ କରି ଏଲିଭେଟେଡ୍ କରିଡର କରାଯିବ। ଟ୍ରାଫିକ୍ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଏପ୍ରିଲ ଶେଷ ଆଡ଼କୁ ଏଲିଭେଟେଡ୍ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ତାକୁ ଡବଲ ଡେକର କରିଡରର ପ୍ଲାନ୍ କରାହେଇଛି। ଫାର୍ଷ୍ଟ ଫ୍ଲୋରରେ 4 ଲେନ୍ ସିଷ୍ଟମ୍ ରହିବ, ଯେଉଁଥିରେ 4 ଲେନ୍ରେ ଗାଡ଼ି ଯିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ଯିବା ପାଇଁ ଏକ ଯୋଜନା ତିଆରି ହେଉଛି। ସଭା ତଳେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଫ୍ଲୋର ଅଛି, ସେଇ ଗ୍ରାଉଣ୍ଡ ଲେଭେଲରେ ବି ଗାଡ଼ି ଯିବ। ତଳେ 3 ଲେନ୍, 3 ଲେନ୍, 3 ଲେନ୍, 6 ଲେନ୍, ଏଲିଭେଟେଡ୍ ରାସ୍ତାରେ 2 2 4 ଲେନ୍, ଏମିତିକି 10 ଲେନ୍ ରାସ୍ତା ଆମେ ପାଇବା ସମୁଦାୟ ଭାବରେ ଯିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ, ଯେଉଁଟାକି ଭିଡ଼ କମେଇବା ପାଇଁ ପୁରାପୁରି ଏକ ସୁବିଧା ରାସ୍ତା ତିଆରି କରିଦେବ।
ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମେଟ୍ରୋ ପ୍ରକଳ୍ପ ଡିପିଆର୍ରେ କିଛି ପରିବର୍ତ୍ତନ କରାଯାଇପାରେ। ପୂର୍ବରୁ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ଏୟାରପୋର୍ଟରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଥିଲା। ଆଗକୁ ଏହା ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବା ନେଇ ଅନୁଧ୍ୟାନ ଚାଲିଛି। ଏ ଦିଗରେ ଏକ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ କେମିତି ମେଟ୍ରୋ ପ୍ରକଳ୍ପ ଚାଲିଛି, ଏହି କମିଟି ସେଠାକୁ ଯାଇ ଅନୁଧ୍ୟାନ କରିବ। କମିଟି ରିପୋର୍ଟ ଆସିବା ପରେ ସରକାର ନିଷ୍ପତ୍ତି ନେବେ।
ସେଟା ଅନୁଧ୍ୟାନ ହେଉଛି, ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି। ସବିଶେଷ ରିପୋର୍ଟ ସେମାନେ ସରକାରଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଡିପାର୍ଟମେଣ୍ଟର ଅଛନ୍ତି, ବାହାରୁ ବି ଦୁଇ ଚାରି ଜଣ ଏକ୍ସପର୍ଟମାନଙ୍କୁ ରଖାହେଇଛି। ଏମିତି କରି କମିଟି କରା ନାଇଁ, ଅନ୍ୟ ବିଭାଗରୁ ଏକ୍ସପର୍ଟମାନଙ୍କୁ ବାହାରୁ ବି ଅଣାହେଇଛି, ଦୁଇ ଜଣ ରହିବେ।
ଆପଣଙ୍କ ବିଭାଗ ଆଉ ଟ୍ରାନ୍ସପୋର୍ଟ ବିଭାଗ?
ଆମ ବିଭାଗରୁ ବି ରହିବେ, ଟ୍ରାନ୍ସପୋର୍ଟ ବିଭାଗରୁ।
ଏଲିଭେଟେଡ୍ କରିଡର ହେଲେ ମେଟ୍ରୋ ପ୍ରକଳ୍ପ ନିର୍ମାଣରେ ବାଧା ଉପୁଜିବାର ଆଶଙ୍କା ଥିବାରୁ ପ୍ରକଳ୍ପର ଡିପିଆର୍ ପରିବର୍ତ୍ତନ ନେଇ ସରକାର ବିଚାର ବିମର୍ଶ କରୁଥିବା ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।